ସପ୍ତଧାରା ମାଲକାନଗିରି ଜିଲ୍ଲାର ଆଉ ଏକ ପରିଚୟ। ସୁନ୍ଦର ସବୁଜ ବନାନୀ ଭରା ଐତିହ୍ୟ, ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରସ୍ଥଳୀ ଏବେ ହଜିଯିବା ସ୍ଥିତିରେ, ବିପଦ ମୁହଁରେ। ଶୁଖିଲା ନଦୀର ସ୍ଥିତି କହୁଛି ନଦୀର କରୁଣ କାହାଣୀ। ଯେଉଁଠି କୂଳ ହସୁଥିଲା, ସବୁଜ ପାହାଡ଼ ଭିତରେ ପକ୍ଷୀଙ୍କର କଥା ଶୁଭୁଥିଲା, ସେଇଠି ଆଜି ଖାଁ ଖାଁ ଅସମ୍ଭବ ନୀରବତା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକାଶମାର୍ଗରୁ ସପ୍ତଧାରାର ଫଟୋ ଉଠାଇ ସୋସିଆଲ ମିଡିଆରେ ସେୟାର କରିଥିଲେ। ପର୍ଯ୍ୟଟନସ୍ଥଳୀର ବିକାଶ ନେଇ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏବେ ସପ୍ତଧାରାର ଅବସ୍ଥା ସଙ୍ଗୀନ। ନଦୀ ପଠାରେ ଆଉ ଦେଖିବାକୁ ମିଳୁନାହିଁ ଜଳସ୍ରୋତ।
ଆଗରେ ପରିବେଶ ବହୁତ ଭଲ ଥିଲା ଆଉ ଆମେ ସାଙ୍ଗମାନେ ସବୁ ମିଶିକି ପିକନିକ୍ ଯାଉଥିଲୁ। ଏବେ ପାଣି ଆସୁନାହିଁ, ଗଛପତ୍ର କାଟିଦେଲେଣି, ସୌନ୍ଦର୍ଯ୍ୟ ମାରି ଦେଉଛନ୍ତି। ତ ଆମେ ସରକାରକୁ ଏତିକି କହିବା ପାଇଁ ଚାହୁଁଛୁ, ଆମର ସୌନ୍ଦର୍ଯ୍ୟକୁ ଫେରେଇ ଦିଅନ୍ତୁ।
ସପ୍ତଧାରାର ଯେଉଁ ସୌନ୍ଦର୍ଯ୍ୟ ବହୁତ ଖୁସି ଲାଗୁଥିଲା, ବହୁତ ଲୋକମାନେ ଦେଖିବାକୁ ଆସୁଥିଲେ। କିନ୍ତୁ ଏବେ ଆଉ ସେ ପାଣିର କୁଳୁକୁଳୁ ନାଦ ନାହିଁ ଏବଂ ପାଣିର ଧାରା ମଧ୍ୟ ନାହିଁ ଏବଂ ଜଙ୍ଗଲ ପୁରା ନଷ୍ଟ ହୋଇଯାଇଛି, ଯେଉଁ ଚାରିଆଡ଼େ ଗୋଟେ ଖାଁ ଖାଁ ଦେଖାଯାଉଛି। ଏହାର ମୁଖ୍ୟ କାରଣ ହେଉଛି, ମୁଁ ଭାବୁଛି, ସେ ଯେଉଁ ପାୱାର ପ୍ଲାଣ୍ଟ ସେଠି ଗୋଟେ ତିଆରି କରାହେଇଛି, ଯେ କି ଜଳକୁ ଘେରି ଦେଉଛି ଏବଂ ଜଙ୍ଗଲ କାଟିକିରି ସେ ପରିବେଶକୁ ପୁରା ପ୍ରଦୂଷଣ କରିସାରିଛି।
ସତ୍ତା ହରାଉଛି ସପ୍ତଧାରା। କାହିଁକି ଆଜି ଶୁଖି ଯାଉଛି ନଈ? ସପ୍ତଧାରା ଶୁଖିଯିବାର ପ୍ରମୁଖ କାରଣ ଗୋବିନ୍ଦପାଲିରେ ରହିଥିବା ଅବନ୍ତିକା ବିଦ୍ୟୁତ୍ ପ୍ରକଳ୍ପ। ନଦୀ ମୁହାଣରୁ ଜଳ ଉଠାଇ ଅବନ୍ତିକା ପ୍ରକଳ୍ପ ଆଡ଼ିବନ୍ଧ କରିଥିବାରୁ ନଦୀ ଶୁଖିବାରେ ଲାଗିଛି। ପ୍ରାକୃତିକ ଶୋଭାରାଜିରେ ପ୍ରକୃତିର ନଷ୍ଟ ଆଧୁନିକତାର ଛାପ ତିଆରି କରୁଛି। ରାଜ୍ୟ ଏବଂ ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଥିବା ସପ୍ତଧାରା ଏବେ ଅଲୋଡ଼ା ହୋଇଯାଇଛି। ଏହାର ସୁରକ୍ଷା ନକଲେ ଆଗାମୀ ଦିନରେ ପ୍ରକୃତି ନଷ୍ଟ ହେବା ସହିତ ଜୀବଜଗତ ବିପଦ ଆଡ଼କୁ ମୁହାଁଇବାର ସମ୍ଭାବନା ରହିଛି।
ପୂର୍ବତନ ମୁଖ୍ୟମନ୍ତ୍ରୀ ବି ତାକୁ ଦେଖିକି ଆକାଶ ମାର୍ଗରେ ଦେଖି ଟ୍ୱିଟ୍ କରିଥିଲେ, ଏଇଠି ଗୋଟେ ଟୁରିଷ୍ଟ ପ୍ଲେସ୍ ହେବା ଦରକାର ବୋଲି। କିନ୍ତୁ ଆଜି ଆମକୁ ଦେଖିଲେ ଦୁଃଖ ଲାଗୁଛି, କାହିଁକି ଆମେ ପିଲାବେଳୁ ସେ ଜାଗାକୁ ଯାଇଛୁ, ଦେଖିଛୁ, ଜାଣିଛୁ ଯେ ସେଇ ସୌନ୍ଦର୍ଯ୍ୟ ଭରା ସପ୍ତଧାରା ଆଉ ନାହିଁ। ସେଥିପାଇଁ ୟା ଉପରେ ସରକାର ଟିକେ ଚିନ୍ତା କରନ୍ତୁ। ଆଉ ଅବନ୍ତିକା କେତେ ଲିଗାଲି ଷ୍ଟେପ୍ ନେଉଛି, ଲିଗାଲି ସେ କ'ଣ କରିବା କଥା କ'ଣ କରିଛି ସେଇଟା ତ ଆମେ ଜାଣିନୁ, କିନ୍ତୁ ସେଇଟା ସରକାରୀ ସ୍ତରରେ ଆଉ ପ୍ରଶାସନିକ ସ୍ତରରେ ତାର ଇନକ୍ୱାରି ହେବା ଦରକାର। ଆଉ ସେ ସାଇଡ଼୍ରେ ସବୁ ଯେଉଁ ଗଛ ଲଗାଉଛନ୍ତି ବିଭିନ୍ନ କମ୍ପାନୀ ଆସିକି, ସେ ୟୁକାଲିପଟାସ୍ ଯେଉଁ ଲଗା ହେଉଛି, ଯାହାଫଳରେ ପାଣିକି ସେ ଆବଜର୍ଭ କରିନେଉଛି, ସେଇଟା ବି ବ୍ୟାନ୍ କରିବା ଦରକାର।
ମାଲକାନଗିରି ଜିଲ୍ଲା ସବୁବେଳେ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ରହିଛି, କିନ୍ତୁ ଯେଉଁଭଳି ଭାବରେ ସେଇ ଯେଉଁ କମ୍ପାନୀଟା କରିଛି, ଯେଉଁ ପରିମାଣରେ ସେ ଗଛ କାଟୁଛି ଏବଂ ସେଇ ପରିବେଶକୁ ନଷ୍ଟ କରୁଛି, ଯାହାଫଳରେ ଯେଉଁ ଜଳସ୍ତର ଆସ୍ତେ ଆସ୍ତେ କମିଗଲାଣି। କାହିଁକିନା କମିବା ଦ୍ୱାରା କ'ଣ ହେଉଛି କି ଜଳସେଚନର ସୁବିଧା ଆମର ଲୋକମାନେ ବେନିଫିଟ୍ ପାଇପାରୁନାହାନ୍ତି। ସେଥିପାଇଁ ଏଇ ଉପରେ ଧ୍ୟାନ ନ ଦେଲେ ନିହାତି ଭାବରେ ଆମର ଜନପ୍ରତିନିଧି, ଲୋକାଲ ଜନପ୍ରତିନିଧି ହିସାବରେ ଆମ ଜନସାଧାରଣ ସମସ୍ତେ ମିଶିକି ଏଇ ଜିନିଷଟାକୁ ଘୋର ବିରୋଧ କରିବୁ ଏବଂ ଆନ୍ଦୋଳନ କରିବା ପାଇଁ ପଛେଇବୁ ନାହିଁ।
ଲୋପ ପାଉଛି ସପ୍ତଧାରା। ବର୍ଷ ବର୍ଷ ଧରି ପ୍ରକୃତି, ପରିବେଶ ଏବଂ ପାହାଡ଼ରେ ଶୋଭା ପାଉଥିବା ସପ୍ତଧାରାର ଶୁଷ୍କ ସ୍ଥିତି ଦେଖିଲେ ସୁରକ୍ଷା ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ମାଲକାନଗିରି ସପ୍ତଧାରାରୁ ବସନ୍ତ ସାଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।